ଜଗତର ଜଗନ୍ନାଥ ଗୋଲକ ବିହାରୀ ବିଷ୍ଣୁ, ଆପଣ ହେଉଛନ୍ତି ପରିତ୍ରାଣ, ସୃଷ୍ଟିକର୍ତ୍ତା ଏବଂ ବିନାଶକର୍ତ୍ତା। ହେ ପ୍ରଭୁ, ସେଇ ଗଜପତି ଇନ୍ଦ୍ରଦ୍ୟୁମ୍ନଙ୍କ ଆଦେଶରେ ମୁହିଁ ଆସିଅଛି ଏହି ଅରଣ୍ୟକୁ ଜଗନ୍ନାଥ। ପ୍ରଭୁ, ବୁଲି ବୁଲି ମୁହିଁ 12 ବର୍ଷ ହୋଇଗଲା, ଆପଣଙ୍କର ଦେଖା କେବେ ହୋଇପାରିନି। କେବଳ ଶୁଣୁଛି ମୋ କର୍ଣ୍ଣ ସେଇ ବିଷ୍ଣୁଙ୍କର ଶ୍ରୁତବାଣୀ। ହେ ବିଦ୍ୟାପତି, ତୁମେ ଶୁଣ, ସେଇ ଶବରଙ୍କ ହାତରେ ମୁହିଁ ପାଉଛି ପୂଜା। ମୋ ମନ ମଧ୍ୟ ସନ୍ଦେହ ହେଉଛି, ଯୋଉ କନ୍ୟାକୁ ମୁହିଁ ବିବାହ କରିଲି ତା ପିତାକୁ ଶ୍ୱଶୁର ବନାଇ ସେଇ ଜଗନ୍ନାଥ ବ୍ରହ୍ମଜ୍ୟୋତିକୁ ନେଇ ଶ୍ରୀମନ୍ଦିରରେ ସ୍ଥାପନ କରି ପୂଜା କରିବା ପାଇଁ ମୋ ମନ ବଳାଉଛି। ହେଲେ ପ୍ରଭୁ, ତୁମେ ସତ୍ୟ ଯୁଗରେ ନୃସିଂହ ଅବତାର ନେଇ ପ୍ରଭୁ ସେଇ ହିରଣ୍ୟକଶିପୁକୁ ମାରିଥିଲେ। ଭକ୍ତ ପ୍ରହ୍ଲାଦକୁ ତୁମେ ଦର୍ଶନ ଦେଇ ସେହି ଭକ୍ତ ପ୍ରହ୍ଲାଦର ପୁଣ୍ୟ ଅର୍ଜନ କଲେ। ହେ ପ୍ରଭୁ, ଯେତେବେଳେ ତୁମେ ସେହି ହିରଣ୍ୟକଶିପୁକୁ ବଧ କରିଥିଲ, ହିରଣ୍ୟକଶିପୁ ପ୍ରଶ୍ନ ପଚାରିଥିଲା, ହେ ପ୍ରଭୁ, ମୋତେ ତ ତୁମେ ବର ଦେଇଥିଲ ମୁଁ ଅମର ଅଟେ, ମୁଁ ଅଗ୍ନିରେ ପଡ଼ିବି ନାହିଁ, ମୁଁ ଜଳରେ ଭାସିବି ନାହିଁ, ମୁଁ ପବନରେ ମରିବି ନାହିଁ, ମୁଁ ଅସ୍ତ୍ରରେ ମରିବି ନାହିଁ, ମୁଁ କେବେ ମରିବି ନାହିଁ, ମୁଁ କେବଳ ଅମର। ହେଲେ ପ୍ରଭୁ, ତୁମେ ବାକ୍ୟ ଦେଇଥିଲ, ସେଇ ହିରଣ୍ୟକଶିପୁକୁ କହିଥିଲ, ହେ ହିରଣ୍ୟକଶିପୁ, ମୁଁ ତୋତେ ଅସ୍ତ୍ରରେ ମାରୁଛି ନା, ମୁଁ ମାନବ ରୂପ ଧାରଣ କରିଛି ନା, ମୁଁ ପଶୁ ନା, କେବଳ ତୁମର ଥିଲା ଅର୍ଦ୍ଧ ମଣିଷ, ଅର୍ଦ୍ଧ ପଶୁ, ଅର୍ଦ୍ଧ ପକ୍ଷୀ। ହେ ପ୍ରଭୁ ଗୋଲକ ବିହାରୀ, ଆପଣ ଅସ୍ତ୍ରରେ ବିନାଶ କରିନାହାନ୍ତି, କେବଳ ଆପଣଙ୍କ ନଖରେ ଧରି ସେଇ ପେଟକୁ ଛାଡ଼ି। ହେ ପ୍ରଭୁ, ନୃସିଂହ ଅବତାର ତୁମେ ନୃସିଂହ ନାଥରେ ପୂଜା ପାଇଲ, ହେଲେ ଶ୍ରୀମନ୍ଦିରରେ କେବେ ପାଇବ ପ୍ରଭୁ? ଶ୍ରୀମନ୍ଦିରରେ କେବେ ପାଇବ? ହେ ପ୍ରଭୁ।